ବହୁତ ଖୁସି ସାର୍। ଆମେ ପିଲାଙ୍କୁ, ଯେହେତୁ ସବୁ ପିଲା ଆମ ପିଲା, ସାରା ଓଡ଼ିଶାର ପିଲା ଆମ ପିଲା।
ମୋ ନାଁ D Mahesh Kumar Das, school government high school unit 9। ଚିତ୍ର ପେନସିଲ୍ରେ ଫାଷ୍ଟ ଆଉଟଲାଇନ୍ସ ଗୁଡ଼ା ବନେଇଦେଲି, ତାପରେ ଯେଉଁଗୁଡ଼ା ଭୁଲେଇଲି ଲିଭେଇକି ଆଉ ଥରେ ବନେଇଲି, ଆଉ ଅଠା ଦେଇଦେଲି। ଅଠା ଦେଇକି ବାଲିରେ ଅଠାକୁ, ଯେଉଁ ଚିତ୍ରଟା ବନେଇଥିଲି ବାଲିରେ ତାକୁ ପକେଇଦେଲି, ମାନେ ସେ ଚିତ୍ରକୁ ବାଲି ଉପରେ ସେ ଚିତ୍ରକୁ ପକେଇଦେଲି, କାଢ଼ିଦେଲି, ଏପରିକା ଚିତ୍ର ହେଇଗଲା। ଛୋଟବେଳୁ ମୋ କ୍ଲାସ୍ ଟିଚର୍ସ ମାନେ ସବୁ ଶିଖେଇଛନ୍ତି ବା ମୋ ସ୍କୁଲର, ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଟିଚର୍ସ ମାନେ, ଶକ୍ତି ସାର୍, ମ୍ୟାମ୍ ସମସ୍ତେ ଶିଖେଇଛନ୍ତି।
ସାର୍, ଆମେ ଗଜପତି ଜିଲ୍ଲାରୁ ଆସିଛୁ। ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024ରେ ଭାଗ ନେବା ପାଇଁ ଆସିଛୁ। ଆମ ସହିତ ଟୋଟାଲ୍ 67 ଜଣ ଅଛୁ, 67 ଜଣ ଅଛୁ। ସେଥିରୁ 46 ଲେଡ଼ିଜ୍ ଆଉ 21 ଜେଣ୍ଟସ୍, ଏଭଳି ଆମେ 67 ଆସିଛୁ। ଆସିକି 10 ଗୋଟି ପ୍ରତିଯୋଗିତାର 29 ବର୍ଗରେ ଆମ ପିଲାମାନେ ଭାଗ ନେଇଛନ୍ତି ଆଉ ସେମାନେ ନିଜର ଲୁକାୟିତ ପ୍ରତିଭାର ବିକାଶ କରିବା ପାଇଁ ଯଥାସାଧ୍ୟ ଉଦ୍ୟମ କରିଛନ୍ତି। ଆମର 30 ଗୋଟି ଜିଲ୍ଲାରୁ ଯେଉଁମାନେ ଏଇସବୁ 10 ଗୋଟି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେମାନେ ଏଠାରେ ଆସିକି ଭାଗ ନେଇଛନ୍ତି। ଇଭେଣ୍ଟ ଅଛି ଆମର ତର୍କ ପ୍ରତିଯୋଗିତା, ଆମର ବକ୍ତୃତା ପ୍ରତିଯୋଗିତା, ସୃଜନାତ୍ମକ ଲିଖନ, ପ୍ରବନ୍ଧ, କୁଇଜ୍, ତା ସହିତ ଆମର ଚିତ୍ରାଙ୍କନ ପ୍ରତିଯୋଗିତା, ପୁଣି ଆମର ସୁନ୍ଦର ହସ୍ତାକ୍ଷର ଓ ଶ୍ରୁତଲେଖନ ପ୍ରତିଯୋଗିତା ଏବଂ PM ପୋଷଣ ଅନ୍ତର୍ଗତ ହସ୍ତକଳା ଓ ଶିଳ୍ପକଳା ପ୍ରତିଯୋଗିତା, ଏଭଳିଆ 10 ଗୋଟି ପ୍ରତିଯୋଗିତା ଆମର ଅନୁଷ୍ଠିତ ହେଉଛି। ଯେଉଁମାନେ ଏହି ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବରେ ଭାଗ ନେଇଛନ୍ତି, ସେମାନେ ବିଦ୍ୟାଳୟ ସ୍ତର, କ୍ଲଷ୍ଟର ସ୍ତର, ବ୍ଲକ ସ୍ତର, ଜିଲ୍ଲା ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରି ରାଜ୍ୟ ସ୍ତରକୁ ଆସିଛନ୍ତି। ସେମାନେ the best of the district। ତେଣୁକରି ସେମାନେ ନିଜର ଶ୍ରେଷ୍ଠତା ପ୍ରଦର୍ଶନ କରିଛନ୍ତି। ଯଦି ସାରା ରାଜ୍ୟର ସବୁ ଶ୍ରେଷ୍ଠ ପିଲାମାନଙ୍କ ଭିତରେ ଯେଉଁ ଜବରଦସ୍ତ ସେମାନେ ପରଫର୍ମାନ୍ସ ପ୍ରେଜେଣ୍ଟେସନ୍ କରିଛନ୍ତି, ତା ସେମାନଙ୍କ ଭିତରେ ଯେଉଁମାନେ ସର୍ବଶ୍ରେଷ୍ଠ ହେବେ, ତିନି ଜଣଙ୍କୁ ପୁରସ୍କୃତ କରିବେ ଆମର। ସେଥିଲାଗି ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଗଣ୍ଡ ମହାଶୟ ଗତକାଲି ଆସି, ନିତ୍ୟାନନ୍ଦ ଗଣ୍ଡ ସାର୍ ଆସିଥିଲେ। ଆଉ ଆଗକୁ ମଧ୍ୟ ଆମର ରାଜ୍ୟସ୍ତରୀୟ ନେତାମାନେ ବି ଆସିବେ। ପ୍ରତ୍ୟେକ ପିଲା ଭିତରେ କିଛି ନା କିଛି ଲୁକାୟିତ ପ୍ରତିଭା ରହିଛି ଆଉ ତାକୁ ଯଦି ଗୋଟେ ପ୍ଲାଟଫର୍ମ ମିଳିବ, ସେ ତା'ର ବିକାଶ, ପ୍ରକାଶ, ଉନ୍ମେଷ କରିବା ପାଇଁ ସୁଯୋଗ ହେବ। ଯେମିତି ଆମର ଏଇ ସୁରଭି କାର୍ଯ୍ୟକ୍ରମ, ଏଇଟା ଗୋଟେ ବେଷ୍ଟ ପ୍ଲାଟଫର୍ମ, ଯେଉଁ ପିଲାମାନଙ୍କ ଭିତରେ କିଛି ଲେଖିବା, ଗାଇବା, ଆଙ୍କିବା, ଗଢ଼ିବା, ଏସବୁ କାମ ଗୁଡ଼ାକ ତାଙ୍କ ଭିତରେ ରହିଥିଲା। ଆଉ ଟିଚର ଭାବରେ ଆମେ ସେମାନଙ୍କୁ ସେ ଦକ୍ଷତା ବିକାଶ କରିବା ପାଇଁ ଆମେ ଟିକେ ମାର୍ଗଦର୍ଶନ ଦେଉ ଆଉ ସେମାନେ ବହୁତ ଭଲ ରୂପେ ପ୍ରେଜେଣ୍ଟେସନ୍ କରନ୍ତି। ବହୁତ ଖୁସି ସାର୍। ଆମେ ପିଲାଙ୍କୁ, ଯେହେତୁ ସବୁ ପିଲା ଆମ ପିଲା, ସାରା ଓଡ଼ିଶାର ପିଲା ଆମ ପିଲା। ଆମର ଯେହେତୁ ଏଥର ଥିମ୍ ଅଛି ଓଡ଼ିଶାର ଲୋକକଳା, ତେଣୁ ଲୋକକଳା ଆଧାରିତ ଆମ ଏଇ ଯେଉଁ କଥାଟା, ଯେଉଁ ପିଲା, ସବୁ ପିଲାମାନ ଦେଶର ଭାବି ନାଗରିକମାନଙ୍କ ଭିତରେ ଆମ ଦେଶର, ଆମ ରାଜ୍ୟର ଯେଉଁ ସବୁ ଲୋକକଳା ଗୁଡ଼ିକ ରହିଛି, ଯେଉଁ ଲୁକାୟିତ ଲୋକକଳା ଗୁଡ଼ାକ ରହିଯାଇଛି, ଗୋଟେ 500ରୁ ଉର୍ଦ୍ଧ୍ୱ ଲୋକକଳା, ଲୋକନୃତ୍ୟ ସବୁ ରହିଯାଇଛି, ସେସବୁ ଆଉଥରେ ପ୍ରଚାର ପ୍ରସାର କରାଯିବ ଆଉ ସେମାନେ ଅଭିପ୍ରେରିତ ହେବେ ଆଉ ଏଇସବୁ କଥାକୁ ତାଙ୍କ ଜୀବନ କ୍ଷେତ୍ରରେ ପ୍ରୟୋଗ କରିବେ।